ଆଜି ଦିନରେ ବହୁତ ଖୁସି ଲାଗୁଛି। ଆଜି ରାମଙ୍କର ଯେହେତୁ ଆଗମନ ହେଇଛି, ଆମେ ଭାବୁଛୁ ଆମର ପ୍ରଭୁ ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁ ଆମେ ସବୁ ଆନନ୍ଦର ସହିତ କାମ କରୁଛୁ। ବର୍ତ୍ତମାନ ଏଠି ଆମର ସଂଘ ନାଁ ହେଉଛି ଜଗା ଚାକର ସଂଘ, ଯିଏକି ଓଡ଼ିଶା ସ୍ତରରେ 2 ବର୍ଷ ହେଲା ସ୍ଥାପିତ ହେଇଛି। ତାର ରେଜିଷ୍ଟ୍ରେସନ ନମ୍ବର ବି ଅଛି। ଆଜି 500 ବର୍ଷ ପରେ ଆମେ ଆଜି ଶ୍ରୀରାମଙ୍କର ଯେଉଁ ବର୍ତ୍ତମାନ ପ୍ରତିଷ୍ଠା ଚାଲିଛି, 500 ବର୍ଷ ପରେ ଆମେ ଆଜି ଏ ସୁଯୋଗ ପାଇଛେ। ତେଣୁ ଆମେ ସେ ସମସ୍ତେ ଭାରତବର୍ଷ ସାରା, ସମସ୍ତ ଓଡ଼ିଶାରେ ମଧ୍ୟ ଏହି ପର୍ବ ପାଳନ କରୁଛନ୍ତି, ଆନନ୍ଦର ଉତ୍ସାହର ସହିତ ପାଳନ କରୁଛନ୍ତି। ସମସ୍ତେ ନିର୍ବିଘ୍ନରେ, ବିନା ବାଧାରେ ସବୁ ଖୁସି ମନରେ କାମ ଆଜି ଚାଲିଛି। ମହାରାଜଙ୍କ ପ୍ରଭୁଙ୍କର କାମ ପାଇଁ ସମସ୍ତେ ଆବେଗର ସହିତ ଲାଗିଛନ୍ତି।
ଆଜି ଏଠାରେ କଣ କାର୍ଯ୍ୟକ୍ରମ ରଖାଯାଇଛି ରାମ ମନ୍ଦିରରେ?
ରାମଙ୍କ ମନ୍ଦିର ଉତ୍ସବରେ ଆମର ବିଭିନ୍ନ ପ୍ରକାର ସେବା ମନୋବୃତ୍ତିର ଯେତିକି ବହୁ ପ୍ରକାର ସଂଗଠନ ଆସିକି ସେବା କରୁଛନ୍ତି। ଆମେ ତା ଭିତରୁ ମଧ୍ୟ ଜଣେ ଟଙ୍କ ତୋରାଣି, ପୁରୀରୁ ଜଗନ୍ନାଥଙ୍କ ମନ୍ଦିରର ପ୍ରସାଦ ଆଣିକି ଏଠି ଟଙ୍କ ତୋରାଣି ତିଆରି କରିକି ଆମେ 10,000 ଲୋକଙ୍କୁ ଏଠି ପ୍ରବେଶ ବାଣ୍ଟିବାର ବ୍ୟବସ୍ଥା କରିଛୁ। ସେହି ଅନୁସାରେ ଆମର 30 ଜଣ ଷ୍ଟାଫ୍ ବି ଲାଗିଛନ୍ତି। ଅଲ୍ ଓଡ଼ିଶା ସ୍ତରରେ ବର୍ତ୍ତମାନ ଆମର ନବରଙ୍ଗପୁରରେ ଚାଲିଛି, ଯେଉଁ ନୟାଗଡ଼ରେ ଚାଲିଛି ଏବଂ ଭଦ୍ରକରେ ମଧ୍ୟ ଏଇ କାମ ସବୁ ଚାଲୁ ରହିଛି। ସବୁ ଜାଗାରେ ଆମେ ଜଗନ୍ନାଥଙ୍କ ଟଙ୍କ ତୋରାଣି ସବୁ ଜାଗାରେ ପ୍ରବେଶ କରିକି ବର୍ତ୍ତମାନ ସମସ୍ତ ଷ୍ଟାଫ୍ ଆମର ଓଡ଼ିଶା ସାରା ବର୍ତ୍ତମାନ ଲାଗିକି ସବୁ କାମ କରୁଛନ୍ତି। ଖୁସି ମନରେ କରୁଛନ୍ତି, ହୃଦୟରୁ ଖୋଲା ହୃଦୟରେ କାମ କରୁଛନ୍ତି, କାହା ମନରେ ଟିକେ ଆବିଳତା ନାହିଁ। ତେଣୁ ସମସ୍ତେ ଆଜି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଭରା ଉଠିଯାଇଛି। ଏଭଳି ଉତ୍ସବ ବୋଧେ ଆଉ ଆମେ ଭବିଷ୍ୟତରେ କେବେ ଦେଖିବୁନି। 500 ବର୍ଷ ପରେ ଆମେ ଆଜି ଉତ୍ସବ ପାଇଛୁ ଏବଂ ତାକୁ ବି ଆମେ ଖୁସିରେ ପାଳନ କରୁଛୁ। ଆମ ଭାରତରେ ମୋଗଲମାନେ ଯେଭଳି ଭାବରେ ଆମ ମନ୍ଦିରକୁ ଭାଙ୍ଗିକି, ସେଠାରେ ତାଙ୍କର ମସଜିଦ ଇତ୍ୟାଦି ତିଆରି କରି ପକାଇଲେ। ଆମର ସେତେବେଳେ ସେଇ ଏକଗ୍ରତା ନଥିଲା କି ହିନ୍ଦୁ ଧର୍ମରେ ଏକତା ମନୋଭାବ ନଥିବାରୁ ଏ ସୁଯୋଗ ନେଇକି ମୋଗଲ ସମ୍ରାଟମାନେ ଏହାକୁ ଅଯାଚିତ ଆକ୍ରମଣ କରିକି ଆମର 500 କେଜି ପର୍ଯ୍ୟନ୍ତ ବି ସୁନା ରାମ ମନ୍ଦିରରୁ ଭାଙ୍ଗିକି ନେଇକି ଚାଲିକି ପଳେଇଲେ। ଧନ ଉଦ୍ଦେଶ୍ୟରେ ଭାଙ୍ଗି ସେଠି ମସଜିଦ ସବୁ ତିଆରି କଲେ। ଯେଉଁ ପ୍ରତିବାଦରେ କି ଆମେ ଆଜି ସନାତନ ଧର୍ମ ଚେଇଁ ଉଠିଛି, ସନାତନ ଧର୍ମ ବର୍ତ୍ତମାନ ଆଗେଇ ଆସିଛି ନିଜର କର୍ତ୍ତବ୍ୟ କରିବା ପାଇଁ। ବର୍ତ୍ତମାନ ଆମର ଭାରତରେ 400 ଲକ୍ଷ ମନ୍ଦିର, ହିନ୍ଦୁ ମନ୍ଦିର ରହିଛି। ଏଭଳି ବହୁତ ଅବହେଳିତ ଅବସ୍ଥାରେ ଅଛି, ଯାହାକି ସରକାର ବର୍ତ୍ତମାନ ସେଇଟା ଶୁଣୁନାହାନ୍ତି। ଆମର ଧନୁ ଆମର ସବୁବେଳେ ଆମଠୁ ଖାଲି ସବୁବେଳେ ଟ୍ୟାକ୍ସ ନେବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କୌଣସି ମସଜିଦ କି ଗିର୍ଜା କି କୌଣସି ଜାଗାରୁ ସେମାନେ ଟ୍ୟାକ୍ସ ନେଉନାହାନ୍ତି। ଆମର ଟ୍ୟାକ୍ସ ନେଇକି ସେମାନେ ଜନତାର ଉପକାରରେ ଲଗାଉଛନ୍ତି ସରକାର, କିନ୍ତୁ ଆମ ପାଇଁ ଟିକେ ହେଲେ ସାହାଯ୍ୟ କରୁନାହାନ୍ତି। ଆମେ ସବୁବେଳେ ଦେଇ ଚାଲିଛୁ। ଆମର ଦେବାର ମନୋବୃତ୍ତି ସବୁବେଳେ ରହିଛି, ଆମର ଏଇ ବିଶ୍ୱାସ ରହିଛି, ଆମେ ମାନବ ସେବା ହିଁ ମାଧବ ସେବା, ଏଇ ଲକ୍ଷ୍ୟରେ ବର୍ତ୍ତମାନ ଆମେ ଚାଲିଛୁ।